ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ତ ଭଲ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଉ ଆଜିକା ହଉଛେ ନିନିର ବାର୍ଥଡେ, ତ ଆପଣମାନେ ତାହାକେ ବହୁତ ସାରା ଆଶୀର୍ବାଦ ଆଉ ଶୁଭକାମନା ଦେବେ। ତାର ସାଙ୍ଗେ ହଉଛେ ଆଜିକା ଟିଚର୍ସ ଡେ ବି। ତ ଦୁହି ଛୁଆ ଯିବେ ସ୍କୁଲ, ତାଙ୍କର ସ୍କୁଲରେ ଆଜିକା ଟିଚର୍ସ ଡେ ସେଲିବ୍ରେସନ୍ ଅଛେ ଆଉ ହାଫ୍ ଡେ ସ୍କୁଲର। ତ ଜଲ୍ଦି ସେ ଯାଇକି ଦୁହି ଛୁଆକେ ଉଠେଇକି ତାହାକୁ ରେଡ଼ି କରିକି ସ୍କୁଲକେ ଛାଡ଼ିକି ଆସ୍ମୁ। ଆଉ ତାପରେ ଫେର୍ ଘରେ ବହୁତ ସାରା କାମ ଅଛେ, ବାର୍ଥଡେ ଲାଗି ନିନିର ପୂଜା ଅଛେ, ତାର ସେ ସନ୍ଧ୍ୟାରେ କେକ୍ କଟିଂ ଫେର୍ ଅଛେ। ତ ଆପଣମାନେ ବୁଝିପାରୁଥିବେ କେତେ ସାରା କାମ ଥିବା ଘରେ ଯେ। ତ ହେଥିଲାଗି ଯାଉଛୁ ଜଲ୍ଦି ଜଲ୍ଦି ଟିକେ ଦୁଇ ଛୁଆକେ ଉଠେଇକିରି, ବାବୁଲି ଗୋଟେ କାର୍ଡ଼ଟେ ଫେର୍ ବନାବାର ଅଛି ଟିଚର୍ସ ଡେ ଲାଗି, ତ ବନେଇକି ତାହାକେ ସ୍କୁଲରୁ ଛାଡ଼ି ଆସ୍ମୁ। ତ ଆଜିକା ବେଶୀ ଆଉ କଥା ନାଇଁ ଲାଗେନ, ତ ଭିଡ଼ିଓଟା ଏନୁ ଷ୍ଟାର୍ଟ କରୁଛେ, ଚାଲୁନ୍ ଦେଖମା। ଏଇଟା ଦେଖୁନ୍, ମୁଇଁ ନିନିର ରୁମ୍କେ ପଲେଇ ଆସିଥିଲି। ନାନୀ ତାହାକେ ଉଠଉଥିଲେ ସ୍କୁଲ ଯିବାର୍ ଲାଗି। ତ ମୁଇଁ ଆଉ ନାନୀ ତାହାକେ ହ୍ୟାପି ବାର୍ଥଡେ କହୁଥିଲୁ, ସେ ପୁରା ବହୁତ ଜୋର ଝୁମୁରାରେ ଥିଲା। ତ thank you କହିଲା, ତାହାକେ ଏଇଟା ଉଠାଲୁ। ଆଉ ତାପରେ ଫେର୍ ଯାଇକିରି ମୁଇଁ ଏକାଂଶକେ ଉଠେଇକି ତାହାକେ ସ୍କୁଲରେ ରେଡ଼ି କରିଦେଲିନ। ଆଉ ଏଇଟା ଦେଖୁନ୍, ଦୁଇଟା ସ୍କୁଟର ଦୁଇ ଲୋକ ମଗା ହେଇଛି। ନିନିର ବାର୍ଥଡେ ଲାଗି ମଗା ହେଇଥିଲା, ବାକି ଗୋଟେ କାଣା ମଗାବେ, ଦୁଇଟା ଦୁଇ ଲୋକ ଦୁଇଟା ହେଲେ ଯାଇ ଜାଣା ଘିନଲେ ବି ଆମେ ଦୁଇଟା ହିଁ ଘିନସୁଁ, ନହେଲେ ଫେର୍ ଦୁଇ ଲୋକ ମାଡ଼ ଧଡ଼। ତ ଏଇଟା ଦେଖୁନ୍, ଏକାଂଶକେ ବି ରେଡ଼ି କରିଦେଲି ନା। ସେ କହିଲା କି ମୋତେ ଏଇଟା ସ୍କୁଟର ଚଲେଇ ଚଲେଇ ମୁଇଁ ଖାଇମି କହିଲା। ତ ନିନି ବି ଦେଖୁନ୍ ତାର ରେଡ଼ି ଗଲାନ, ସେ ତାର ବାର୍ଥଡେ ଲାଗି ସିଭିଲ୍ ଡ୍ରେସ୍ ପିନ୍ଧିছে ଆଜକା, ଆଉ ବାବୁକେ ସ୍କୁଲ ଡ୍ରେସ୍ ପିନ୍ଧେଇ ଦେଇଛେ। ତାପରେ ଦେଖୁନ୍, ତାର ଲାଗି ଦୁଇଟା କାର୍ଡ଼ ବି ଏଇଟା ବନେଇ ଦେଇଛେ। ଦୁଇଟା କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଏମିତି ଅନଲାଇନ୍ ଦେଖିଛେ, ବାକି ଜଲ୍ଦି ଜଲ୍ଦି ବନାଲି ତ ଟିକେ ଭଲସେ ନାଇଁ ହେଲା, ଆଉ ଟିକେ ଧୀରେ ଧୀରେ କରି ବୋଲେ ଆଗରୁ ସେ କରିଥିଲେ ବହୁତ ବଢ଼ିଆ ହେଇଥିତା ବାକି ମୋତେ ଲାଗଲା। ତ ଏଇଟା ଦେଖୁନ୍, ଜ୍ୟାକେଟ୍ ଟାଇପ୍ର ଥିଲା ଏଇଟା, ଭିତରୁ ସେନା କାଢ଼ଲେ ଏଇଟା ଆସୁଥିଲା ଆଉ ଭଲ ଲାଗଲା ମୋତେ ବି। ଆପଣମାନେ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଘରେ ସମସ୍ତଙ୍କୁ ଦେଖାଲି ତ ସମସ୍ତେ ଭଲ ହେଲା ଭଲ ହେଲା କହୁଥିଲେ, ଆଉ ଟିକେ ପରଫେକ୍ଟ ହେଇପାରିଥିତା। ତ ତାପରେ ଦୁଇ ଲୋକ ଖୁଆଇ ଖୁଆ କରି ଏଇଟା ଦେଖୁନ୍ ସ୍କୁଲରୁ ଛାଡ଼ି ଆସିଥିଲୁ, ଆଉ ଏଇଟା ସ୍କୁଲକେ ନେଇ ଯାଉଛୁଁ। ବାକି ମଝିରେ କିଛି ବି ଭିଡ଼ିଓ ମୁଇଁ ନାଇଁ କରିନ। ଘରକେ ଆସିକିରି ଗଧା ପଧା କଲୁ, ଖାନା ପିନା କଲୁ। ଆଉ ଏଇଟା 10:15 ଆଡ଼େ କେନ୍ତା ହେଇଯାଇଥିଲା। ତ ତାଙ୍କର ହାଫ୍ ଡେ ସ୍କୁଲ ଥିଲା, ତ ଏଇଟା ଜଲ୍ଦି ସେ ନାନୀ ମୁଇଁ ଏଇଟା ପଲେଇ ଆସିଛୁ ନେଇଯିବାର୍ ଲାଗି। ଆଉ ବାହାରେ ଖରା ପୁରା ବହୁତ ଜୋର, ପୁରା ବହୁତ ଗରମ ଲାଗୁଥିଲା ସେଦିନ। ତ ଏଇଟା ଦେଖୁନ୍, ଜଲ୍ଦି ସେ ଯାଇକିରି ସ୍କୁଲ ଛୁଆମାନଙ୍କୁ ସ୍କୁଲ ନୁଟା ଆନି ପକାଲୁନ। ଆଉ ନିନିକେ କହୁଥିଲି କି ଭିଡ଼ିଓରେ କି ଦେଖ, ଭିଡ଼ିଓ କରୁଛେଁ ଦେଖ କହିଲେ, ସେ ତାର୍ ମା'କେ ଡାକୁଥିଲା ଏଇଟା, ମା ଦେଖ ଦେଖ କହିକିରି। ଆଉ ବାବୁ ଏଇଟା ଦେଖୁନ୍ ହ୍ୟାଲୋ ଗାଇସ୍ କହୁଛେ। ତାପରେ ଦୁଇ ଲୋକ ଘରକେ ପଲେଇ ଆନି ପକେଇଥିଲୁ। ଆଉ ଦେଖୁନ୍, ଏଇଟା ଫେର୍ ଆସିଲା ପରେ ତାଙ୍କର ସ୍କୁଟରରେ ଫେର୍ ଦୁଇଟା ମାତି ଗଲେନ। ବାବୁକେ ତାର ସ୍କୁଲ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ତାପରେ ଦୁଇ ଲୋକର ଖେଲା ଚାଲିଛି ଏଇଟା ଦେଖୁନ୍ ଇହାଦେ ଏଇଟା। ଆଉ ତାପରେ ଫେର୍ ଘରର ବାକି କାମ ଢିସା ଢୁସି ଦେଖୁନ୍ କେନ୍ତା ହଉଛନ୍, ସବୁବେଲେ ଚାଲିଛନ୍ ଏଇଟା ଦୁଇ ଲୋକଟା। ଆଉ ସନ୍ଧ୍ୟାରେ ବନାବାର ଥିଲା ହ୍ୱାଇଟ୍ ସସ୍ର ପାସ୍ତା, ତ ଏଇଟା ପାସ୍ତା ବନା ହେଇଥିଲା। ତ ଏହାଦେ ପାସ୍ତାକେ ଯାଉଛେଁ ପହଲା ସିଟି ଲଗେଇଦେମି। ଏଫାଲେ ଅଛି ଏଇଟା ତେଲ, କିରାନା ସାମାନ କେତେଟା ଅନା ହେଇଥିଲା, ଚାଉଳ, ଇଫାଲେ ହେଇଛି ଅଛି ଆଲୁ, ପିଆଜ, ଲେସୁନ, ପୂଜାର କେତେଟା ସାମାନ ଅଛି ଇନୁ। ଆଉ ପୋଲୋ ବନାବା ଅଛି ଇହାଦେ, ତ ଏଇଟା ପୋଲୋ ଲାଗି ଚାଉଳ ଅନା ହେଇଛେ ଇଣ୍ଡିଆ ଗେଟ୍ର। ତ ସବୁ ଚାଲୁନ୍ ଜଲ୍ଦି ଜଲ୍ଦି ସେ ରନ୍ଧା ଘରକେ ଯିମା। ଆଉ ପହଲା ତ ପାସ୍ତାକେ ସିଟି ଲଗାବାର ଅଛି, କାଣା କି ସନ୍ଧ୍ୟାରେ ଫେର୍ ପୂଜା ଅଛି ବୋଲେ ପାସ୍ତାକେ ଅଧା କରିକି ରେଡ଼ି କରିଦେଇଥିଲେ ସନ୍ଧ୍ୟାରେ ବନାବାଟା ଇଜି ହେବା। ତ ପହଲା କୁକର୍ରେ ସିଟି ଲଗେଇଦେମି। ଦେଖୁନ୍, ପାସ୍ତା ଗୋଟେ ପ୍ୟାକେଟ୍ ପୁରା ଦେଇଦେଲି, ଆଉ ତାର ଉପରେ ଏଇଟା ଦୁଇ କଂସା ପାଏନ୍ ଦେଇ ଦଉଛେ, ଯେନ୍ଟାକି ପାସ୍ତା ପୁରା ପାଏନ୍ ଉପରେ ବୁଡ଼ିଯିବା ହେଇ ଲେଭେଲ୍ ପାଏନ୍ ଦେବେ। ବେଶୀ ପାଏନ୍ ଦେଇଦେଲେ ନା ପାସ୍ତା ଟିକେ ବିଲି ଯାଏସି। ଆଉ ହାଇ ଫ୍ଲେମ୍ରେ ଗୋଟେ ସିଟି ହିଁ ଲଗାବାର ଅଛି। ତ ନୁନ୍ ଟିକେ ଦେଇଦେଲି ଆଉ ତେଲ 2 ଚାମଚ ଦେଇଦେମି। ମଇଦା ଏ ନା ଟିକେ ଲଟକି ଯାଏସି ନହେଲେ, ତ ତେଲ ଟିକେ ଦେଇଦେଲେ ପୁରା ଗୋଟା ଗୋଟା ହେଇକି ଛଡ଼େଇକିରି ବାହାରବା। ତ ସେଥିରେ ତେଲ ଟିକେ ଦେଇଦେଲି, ନୁନ୍ ବି ଦେଇଦେଲି, ଆଉ ଏଟାକେ ସିଟି ଲଗେଇଦେମି ହାଇ ଫ୍ଲେମ୍ରେ ଗୋଟେ। ଦୁଇଟା ସିଟି ବିଲକୁଲ ବି ଲଗାବାର ନାଇଁନ, ନହେଲେ ପୁରା ପାସ୍ତା ବିଲିଯିବା। ତାପରେ ଏଇଟା ଦେଖୁନ୍, ସେଫାଲେ ସିଟି ଲଗେଇଦେଲି। ଏଫାଲେ ପୋଲୋ ବନାବାର ଲାଗି ସବୁ ପରିବା ଏଇଟା ବାହାର କରିଦେଇଛେଁ। ଦେଖୁନ୍, ଏଇଟା ପହଲା ଏଇଟା ସବୁ ପରିବାକେ କାଟିକି ରଖିଦେମି। ଅଦା ଲେସୁନ ପେଷ୍ଟ ବି ସବୁ ରେଡ଼ି କରିଦେଇଥିମି, ଖାଲି ଜଲ୍ଦି ସେ ପୋଲୋ ବନାବାର ହେବା ଯେନ୍ତା। ତ ଦେଖୁନ୍, ଏଇଟା ପହଲା ଗାଜରକେ ମୁଇଁ ଏଇଟା କାଟି ଦଉଛେଁ। ଆଉ ନାନୀ ଯାଇଥିଲେ ଏଇ ଟାଇମ୍ରେ, ରମି ରୁଚି ଆସିଥିଲେ, ତ ତାକୁ ବସଷ୍ଟାଣ୍ଡକେ ନେବାର୍କେ ଯାଇଥିଲେ। ଆଉ ଏଇଟା ତାପରେ ତାଙ୍କର ନାଇଁ ଥିଲା ଭିତରେ ମୁଇଁ ସବୁ ପରିବାକେ କାଟିକି ରେଡ଼ି କରିଦେସି କହିଲି। ତ ଏଇଟା ଦେଖୁନ୍, ତାପରେ ଗାଜର କାଟି ସାରିଲି, ତାପରେ ଫେଲେ ଏଇଟା କ୍ୟାପ୍ସିକମ୍କେ କାଟି ଦଉଛେଁ, ଫୁଲକୋବି ଟିକେ ଅଛେ ଆଉ ଝୁଲେର୍ ବେଶୀ ତ ନାଇଁ ଥାଇ, କମ୍ ଥିଲା ଝୁଲେର୍। ତ ସବୁକେ ଜଲ୍ଦି ସେ ଧୋଇ ଧୋଇକିରି ଭଲସେ ସଫା କରି କାଟିଦେମି। ଆଉ ତାପରେ ଏଇଟା ଦେଖୁନ୍, ତାଙ୍କର ମାଉସୀମାନେ ପଲେଇ ଆସିଥିଲା। ତାର ରକମ ଦେଖୁନ୍, କାଣା ଲଗେଇଛେ ମୁହେଁ ଦେଖୁନ୍, ପୁରା ତାର ପୁରା ଏତେ ଉତ୍ପାତ ଯେ କିନ୍ତୁ ପାଉଡ଼ର ଟିକେ ପାଇଛେ ଏଟା, ପାଉଡ଼ରକେ ମୁହେଁ ଲଗେଇଛେ। ତାର ଦୁହି ମାଉସୀକେ ଏଇଟା ଦେଖଉଥିଲା। ଦୁଇ ଲୋକ ପଲେଇ ଆସିଲେ କି କୋଉ ଦୁଇ ଲୋକ ରୁଷତ ନାଇଁ କହୁନ, ନିନି ବାବୁ ପୁରା ବହୁତ ରୁଷତ ମାଉସୀମାନେ ପଲେଇ ଆସିଲେ ବୋଲି। ତାପରେ ଦେଖୁନ୍, ଏଇଟା ସୋୟାବିନ୍କେ ବି ବତୁରେଇ ଦେଇଛେଁ ଗରମ ପାନି ଥି ପଲୋରେ ପକାବାର୍ ଲାଗି। ଆଉ ସବୁ ପରିବାକେ ବି ଭଲସେ ପୁରା କାଟି ଦେଇଛେଁ। ଆଉ ଫୁଲକୋବିକେ ହଳଦୀ ଟିକେ ଦେଇକିରି ରଖିଦେମି ହଳଦୀ ପାନିରେ ଟିକେ। ତାପରେ ଏଫାଲେ ଦେଖୁନ୍, ଦନା, ଖଲି, ମସରୁମ୍ ବି ଆନି ପକେଇଥିଲେ। ଇହାଦେ ଦୁଇପହର ଖାନାରେ ପଲୋ ସାଙ୍ଗେ ଚିଲି ମସରୁମ୍ ବନାମୁ ଆଉ ଦହି ରାଇତା। ତ ହେଥିଲେ ମସରୁମ୍ ବିଟା ଆନି ପକେଇଥିଲେ ଛୁଆମାନଙ୍କୁ ଟିଫିନ୍ ଦେବାର୍ ଲାଗି। ଏଇଟା ଦେଖୁନ୍, ସେ ଟ୍ରେ ବାଲା ଖଲି ଅନା ହେଇଥିଲା, ଆଉ ବାକି ନର୍ମାଲ୍ ସମସ୍ତଙ୍କ ଲାଗି ଖଲି ଦନା ଏନ୍ତା ଅନା ହେଇଥିଲା। ତାପରେ ଗ୍ଲାସ୍ ବି, ପନିର ଫାଲେ ଅଛି, ଦହି ଆଉ ଗୁରସ୍ ଅଛି ଏଇଟା। ତ ସବୁ ଅନା ହେଇଥିଲା ଏଇଟା ପୂଜାର ଲାଗି, ଦହି ଟିକେ ଗୁରସ୍ ଟିକେ ଲାଗ୍ବା ପଞ୍ଚାମୃତ ଲାଗି, ତ ସେଟା ଅନା ହେଇଛି ଏଇଟା। ଏଫାଲେ ଦେଖୁନ୍, ଏଇଟା ରମି ରୁଚି ଦାଦା କରି ମିଶିକିରି ଏଇଟା ମସରୁମ୍କେ କାଟି ଦଉଛନ୍। ମୁଇଁ ପାଣିରେ ବତୁରେଇ ଦେଇଥିଲି ମସରୁମ୍କେ ଟିକେ, ଆଉ ପାଣିରେ ବତୁରେଇଲା ପରେ ସବୁ ତାର ମଇଲାକେ ସଫା କରିକି ସେମାନେ ଭଲସେ ଏଇଟା କାଟି ଦଉଛନ୍। ତାପରେ ଏଇଟାକେ ଛାନିକିରି ଫେର୍ ଚିଲି ମସରୁମ୍ ବନାବାର ଅଛି। ଆଉ ସେ ଫାଲେ ଦେଖୁନ୍ ତାଙ୍କର ଖେଲ।
ଏ ସ୍କୁଟରଟା ଅନଲାଇନ୍ ମଗାଇଥିଲା, ବହୁତ ଦିନ ଆସିଥିଲା, ବାକି ନିନି ବାର୍ଥଡେ ଦିନ ତାହାକେ ଦେଖାମୁ ବୋଲି ନାଇଁ ଦେଖେଇଥାଇ। ଆଉ ସକାଲୁ ସେ ଦେଖଲା ବେଲେ ପୁରା ଦୁହି ଲୋକ ନାଇଁ କହୁନ, ଏଥିରେ ହିଁ ତାକର ସବୁ ଚାଲିଛେ, ଖାନା ପିନା ସବୁ। ତାପରେ ଏଇଟା ଦେଖୁନ୍, ଏଇଟା ସେମାନେ ଖେଲାଖୁଲି କରୁଛନ୍ ଛୁଆମାନେ। ଆଉ ଏଇଟା ଆମେ ଅଦା ଲସୁନକେ ଗ୍ରାଇଣ୍ଡରରେ ପେଷ୍ଟ କରିଦେଇଥିଲି। ଆଉ ସବୁ ଏଇଟା ଯେନ୍ ସୋୟାବିନ୍କେ ଦୁଇ ଦୁଇ ଫାଲ କରି କାଟିଦେଲି, ଚାଉଳ ବି ଆନି ପକାଲୁନ। ଆଉ ପାସ୍ତା ଦେଖୁନ୍, ପାଞ୍ଚ ଛଅ ଥର ସିଟି ମାରିଲା ପରେ ବହୁତ ସାରା ପାସ୍ତାଟା ହେଇଯାଇଛେ। ତ ତେଲ ଟିକେ ଦେଇକିରି ଉପରେ ଏଟାକେ ରଖିଦେମି। ଆଉ ତାପରେ ସନ୍ଧ୍ୟାରେ ତାକେ ବନାମା ପାସ୍ତା। ତାପରେ ଭେଲେ ଦେଖୁନ୍, ପଲଉ ବନାବାର୍ ଲାଗି ବଡ଼ଟେ ଗଞ୍ଜ ନେଇଯାଇଛୁଁ ପୁରା ଏଟା। ଆଉ ଗଞ୍ଜରେ ତେଲ ଦେଇଦେଲୁ। ତେଲ ଦେଲା ପରେ ବହୁତ ସାରା ଏଟା ଖଡ଼ା ମସଲା ସବୁକେ ଦେଇଦେଲୁ। ସବୁ ଖଡ଼ା ମସଲା ଦେଇଦେଲେ ଭଲସେ ଫୁଟିଗଲା। ତାପରେ ଯେନ୍ ଅଦା ରସୁନକେ ପେଷ୍ଟ କରିକି ରଖା ହେଇଥିଲା, ସେଟାକେ ଏଟା ଦେଇଦେଉଛନ୍ ନାନୀ। ଆଉ ସେଟାକେ ଭଲସେ ଟିକେ ଭାଜିଦେବେ। ଭାଜି ହେଇସାରିଲା ପରେ ଯାହା ଯାହା ବି ପରିବା ଥିଲା, ସବୁ ପରିବାକେ ଦେଇକରି ତାର ଉପରେ ଚାମଚେ 2 ଚାମଚ ବାଗି ଜିରା ପାଉଡ଼ର, 2 ଚାମଚ ବାଗି ଧନିଆ ପାଉଡ଼ର ଆଉ ନୁନ୍। ଅଲଗା କିଛି ବି ମସଲା ଇନୁ ଆଡ଼୍ କରବାର୍ ନାଇଁ ସେ, ବିରିୟାନୀ ମସଲା କି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହଳଦୀ କିଛି ବି ଆଡ଼୍ କରବାର୍ ନାଇଁ ସେ। ଆମକୁ ଧୋବ୍ ପଲଉ ବନାବାର ଅଛି। ତ ସେଥିର୍ଲାଗି ଏଇଟା ଦେଖୁନ୍, ସବୁକେ ମସଲାକେ ଦେଇକରି ଇହାଦେ ଏଟାକେ 5ରୁ 10 ମିନିଟ୍ ତକ୍ ପୁରା ଲୋ ଫ୍ଲେମ୍ରେ ଭାଜବାର ଅଛେ, ଯେନ୍ଟାକି ସବୁ ମସଲା ଟିକେ ଭଲସେ ଭାଜି ହେଇଯିବା, ତାର ବାସ୍ନାଟା ପଲେଇଯିବା। ଆଉ ଟିକେ ବାଗି ଯଦି ଛୁଆମାନେ ନାଇଁ ଖାଇବାର ବେଲେ ଗୋଲମରିଚ ପାଉଡ଼ର ବି ଟିକେ ଇନୁ ପକେଇ ପାରବେ। ତ ସେଟାକେ ଭାଜି ହେବାର୍ ଲାଗି ଛାଡ଼ି ଦେଇଛୁଁ। ଆଉ ଏଇଟା ଦେଖୁନ୍, ମସରୁମ୍, ଚିଲି ମସରୁମ୍ ବନାବାର୍ ଲାଗି ମସରୁମ୍ ଉପରେ ଏଇଟା ମୁଇଁ ଦେଇଦେଇଛେଁ ପହଲା ମଇଦାକେ ଛାନି କରି, ତାର ଉପରେ ଦେଇଦେଲି ମଇଦାକେ ଭଲସେ ଟିକେ ମିକ୍ସ କରିଦେଲି। ଆଉ ଏଇଟା ନାନୀ ଦେଇ ଦେଇଛନ୍ ତାର ଉପରେ 4ରୁ 5 ଚାମଚ ଏଇଟା ଆରାରୁଟ୍ ପାଉଡ଼ର ଆଉ ଟିକେ ବାଗି ନୁନ୍। ଇନୁ ସେ ଯେନ୍ ଫୁଡ୍ କଲର୍ ଥିସି ସେଟା ଆଡ଼୍ କଲେ ବି ଚଲସି ରେଡ୍ କଲର୍ର, ବାକି ନାଇଁ ଥାଇ ଆମର ପାଖେ ତ ଆମେ ନାଇଁ ଦେଇ କିଛି ବି କଲର୍। ସୋଚ୍ ଖାଲି ଏନ୍ତିକରି ମୁଇଁ ଛାନିଦେମି। ଆଉ ଇଫାଲେ ଦେଖୁନ୍, ପରିବା ସବୁ ଭଲସେ ଭାଜି ହେଇଯାଇଥିଲା। ତ ଯେନ୍ ଚାଉଲକେ ନାପିକି ରଖିଥିଲେ, ଚାଉଲ ଆଉ ସେ ଯେତେ ଚାଉଲ ସେ ହିସାବେ ପାଏନ୍କେ ବି ନାପିକି ନାନୀ ଦେଇଦେଲେ ନ ଇନୁ, ପଲଉ ହେବାର୍ ଲାଗି ଛାଡ଼ିଦେବେ ସେଟାକେ ଇହାଦେ। ଆଉ ଏଇଟା ଦେଖୁନ୍, ଇଫାଲେ ମସରୁମ୍କେ ବି ମୁଇଁ ଛାନି ଦଉଛେଁ, ପୁରା ଲାଲ ଲାଲ କରି ଛାନି ଦେବାର ଅଛି ମସରୁମ୍କେ। ଇଫାଲେ ଦେଖୁନ୍, ରାଇତା ବି ବନିଗଲାନ, କାକେର ଆଉ ପିଆଜ ଆଉ ଗାଜର ଟିକେ ଟିକେ ପଡ଼ିଥିଲା, ଗାଜର କମ୍ ପଡ଼ିଛେ, ନହେଲେ ଟିକେ ମିଠା ଲାଗ୍ସି ବୋଲି କମ୍ ପକା ହେଇଛେ। ଆଉ ସେନ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ନାନୀ ଦେଇ ଦେଇଛନ୍ ଚାଟ୍ ମସଲା, ଗୋଲମରିଚ ପାଉଡ଼ର ଟିକେ ବାକି, କଲା ନୁନ୍ ସବୁ ମିକ୍ସ କରିଦଉଛେଁ ଏଇଟା। ଆଉ ତାପରେ ଇନୁ ଦେଖୁନ୍, ଦେଇ ଦଉଛେଁ ପାଏନ୍ ଟିକେ ଯେତେ ଲାଗ୍ବା, ବେଶୀ ପାନିଆ କରବା ନାଇନ, ନର୍ମାଲ ଯେତେ ଲାଗ୍ବା ଟିକେ ହେନ୍ତେ। ବେଶୀ ପାନିଆ କରିଦେଲେ ନା ପରିବା ଆଉ ଦହି ପୁରା ଅଲଗା ହେଇଯାଏସି। ତ ରାଇତା ବି ସେଫାଲେ ବନିଗଲା, ପଲଉ ସେଫାଲେ ଷ୍ଟିମ୍ ହେବାର୍ ଲାଗି ବସିଛେ। ଦେଖୁନ୍, ମସରୁମ୍କେ ବି ପ୍ରାୟ ଅଧାରୁ ଅଧିକ ମୁଇଁ ଛାନିଦେଲିନ। ଆଉ ଏଫାଲେ ଚିଲି ମସରୁମ୍ ବନାବାର୍ ଲାଗି ପିଆଜ, କ୍ୟାପ୍ସିକମ୍ ଆଉ ଗାଜରକେ ବି ଭଲସେ କଟା ହେଇଯାଇଛେ, ଏଟାକେ ବି ଛାନିଦେମି ଟିକେ। ଆଉ ତାପରେ ନାନୀ ଜଲ୍ଦି ସେ ଟିକେ ଚିଲି ମସରୁମ୍ ବନେଇଦେବେ ବେଲେ ମୁଇଁ ଛୁଆମାନଙ୍କୁ ଯାଇକି ଜଲ୍ଦି ସେ ଖୁଆଇଦେମି। ବାବୁ ଏଇଟା ଖାଉଛେ ଦହି ଭାତ ଆଉ ଆଲୁ ଭଜା ଟିକେ, ସେ ପଲଉ ଟିକେ ଏନ୍ତା ପସନ୍ଦ ନାଇଁ କରେ ଖାଇବାର୍ ଲାଗି, ନିନିକେ ପଲଉ ଖୁଆ ହଉଛେ ଆଉ ବାବୁକେ ଏଇଟା ଦହି ଭାତ ଟିକେ ଖୁଆଇ ଦଉଛେ। ତ ଜଲ୍ଦି ଜଲ୍ଦି ଛୁଆମାନଙ୍କୁ ଖୁଆଇଦେଲି। ତାପରେ ଦେଖୁନ୍, ଏଫାଲେ ପଲଉ ବି ରେଡ଼ି ହେଇଛେ, ପୁରା ଖିଲା ଖିଲା ବନିଥିଲା। ତାପରେ ଏଫାଲେ ରାଇତା ଆଉ ଏଫାଲେ ଚିଲି ମସରୁମ୍ ଦେଖୁନ୍, ପୁରା ହ୍ୱାଇଟ୍ ତିଲ୍ ପକେଇକିରି କେତେ ମସ୍ତ ବନିଥିଲା। ଆଉ ଏଇଟା ରୁଚି ଆନିଥିଲା, ମହଦାର ମା ପଠେଇ ଦେଇଥିଲେ ମିଲ୍ ମେକର୍ ଆଲୁର ତରକାରୀ। ମତେ ବହୁତ ପସନ୍ଦ ଲାଗ୍ସି ପୁରା। ସେମାନେ ସମସ୍ତେ କହୁଥିଲେ ଇଟାକେ ହେଲେ ଅନେଇ ବୋଲଛୁ ବୋଲି, ବାକି ମତେ ବହୁତ ଭଲ ଲାଗ୍ସି ମାର ହାତର ମିଲ୍ ମେକର୍ ଆଲୁ ତରକାରୀ। ତ ଏଫାଲେ ଦେଖୁନ୍, ପାସ୍ତା ବି ରେଡ଼ି ହେଇଯାଇଛେ। ତ ଏଫାଲେ ଦେଖୁନ୍, ଏକାଂଶକେ ବି ଶୁଏଇ ଦେଲିନ। ତାପରେ ଇ ମାନେ ଦୁହି ଲୋକ ଶୋଇଲା ପରେ ବାକି କାମ ସବୁ ଷ୍ଟାର୍ଟ ହେଇପାରବା, ନାହେଲେ ଦୁହି ଲୋକର ତ ଖେଲା ବୁଲା ଚାଲିଥେନ ପୁରା। ତ ଏଇ ସେକେ ଶୁଏଇ ଦେଲୁ। ତାପରେ ତଲକେ ଦେଖୁନ୍ ଆସିଛୁଁ ଖାଇବାର୍ ଲାଗି। ଏଇଟା ମା, ମାମା ଆଉ ଦାଦା କରି ଖାଇସାରିଥିଲେ ନ, ଦୁହି ଛୁଆ ବି ଖାଇକି ଶୋଇଲେନ। ତାପରେ ଆମେ ବାକି ମାନେ ଯେ ଯେ ଥିଲୁ, ରମି, ରୁଚି, ନାନୀ, ମୁଇଁ, ଏକାଂଶର ବାପା, ଏଟା ସମସ୍ତେ ଆମେ ଥରେକେ ବସିଯିମୁ, ଥରେକେ ଖାଇଦେମୁ। ଆଉ ଟାଇମ୍ ଏତ୍କି ବେଲେ ହେଇଯାଇଥିଲାନ, ଏଟା 2:30, 3 ଆଡ଼କେ ଏନ୍ତା ହେଇଯାଇଥିଲାନ। ଆଉ କାକା ବି ଫୋନ୍ କରିଥିଲେ ପୂଜା କରବାର୍ ଲାଗି, ମୁଇଁ ଯାଉଛେଁ ଜଲ୍ଦି କହିଲେ, ତ ଜଲ୍ଦି ସେ ଖାଇଦେମୁ। ତାପରେ ଫେର୍ ପୁଛାପୁଛି ଘରର କାମ ବି ସବୁ ଅଛି ତେଲ୍। ପଲଉ, ଚିଲି ମସରୁମ୍, ମିଲ୍ ମେକର୍ ତରକାରୀ ସାଙ୍ଗେ ରାଇତା ସବୁ ପୁରା ବହୁତ ଟେଷ୍ଟି ବନିଥିଲା ପୁରା। ତାପରେ ଖାଇ ଖୁଆ ସାରିଦେଲୁ, ରନ୍ଧା ଘରକେ ପୁଛିଦେଲୁ, ଉପରେ ବି କାକାର ପୂଜା କରବା ଜାଗାକେ ବି ଭଲସେ ପୁଛି ଦେଇଛୁଁ। ଆଉ ଫେର୍ ଦେଖୁନ୍, ନାନୀ ଏଇଟା ସିନ୍ନି ବନାବାର୍ ଲାଗି ଏଇଟା ଅଟାକେ ଚିଟକି ଦଉଛନ୍। ବହୁତ ବଢ଼ିଆ ସିନ୍ନି ବନାସନ୍ ନାନୀ ପୁରା। ତ ଏଇଟା ନାନୀ ଏଇଟା ଅଟାକେ ଚିଟକିଛନ୍, ଟିକେ ଏଇଟାକେ ରେଷ୍ଟ କରବାର୍ ଲାଗି ଛାଡ଼ିଦେବେ 5ରୁ 10 ମିନିଟ୍ ତକ୍, ତାପରେ ଫେର୍ ସିନ୍ନି ବନାବେ। ଆଉ ସେ ଫେଲେ ଛୁଆମାନଙ୍କୁ ରିଟର୍ନ ଗିଫ୍ଟ ଦେବାର୍ ଲାଗି ଦେଖୁନ୍, ଏଇଟା ଅନା ହେଇଥିଲା କମ୍ପାସ୍ ମାନେ, ନିନିର ଯେନ୍ ସାଙ୍ଗମାନେ ସମସ୍ତେ ଆସିବେ ତାହାକୁ ରିଟର୍ନ ଗିଫ୍ଟ ଦେବାର୍ ଲାଗି ଏଇଟା କମ୍ପାସ୍ ଅନା ହେଇଥିଲା। ତ ଏଇଟାକେ ଫେର୍ ଗିଫ୍ଟ ର୍ୟାପ୍ କରବାର ଅଛି, ତ ରମି ରୁଚିକେ ମୁଇଁ କହୁଥିଲି ଏଇଟାକେ ଟିକେ ଗିଫ୍ଟ ର୍ୟାପ୍ କରିଦେବ ବୋଲି, ତ ସେମାନେ ହଁ କହିଲେ। ଆଉ ଏଇଟା ଦେଖୁନ୍, ସେ ଡେକୋରେସନ୍ କରବାର୍ ଲାଗି ହ୍ୟାପି ବାର୍ଥଡେର ଏଇଟା ଯେନ୍ ଅଛି ବ୍ୟାନର ଟାଇପ୍ର ଏଇଟା, ଆଉ ସେ ଝାଲେର୍, ତାପରେ ଏଇଟା ବେଲୁନ୍ ମାନେ, ଆଉ ଏଇଟା ଗିଫ୍ଟ ର୍ୟାପ୍ର ପେପର ଅନା ହେଇଛେ। ଆଉ ସେ ଫାଲେ ଏଇଟା ହେଇଛେ ସେ ଯେନ୍ ଫୋମ୍ ବାଗି ବାହାରସି ସ୍ପ୍ରେ ସେଟା। ଆଉ କାକା ଦେଖୁନ୍, ଏଇଟା ପଲେଇ ଆସିଥିଲେ ଉପରକେ। ଏଇଟା ସବୁ ସାମାନ ଆନି ପକେଇଥିଲୁ ପୂଜା କରବାର ଯେନ୍ ଯେନ୍ ବି ସାମାନ ଅଛେ। ନବରାତ୍ର ଯେନ୍ ଜାଗାରେ କରସୁଁ ସେ ଜାଗାରେ ଏଇଟା ପୂଜା କରୁଛୁଁ, କେନ୍ତା କି ତଲେ ଫିର୍ ଡେକୋରେସନ୍ କରବାର ଥିଲା, ଯଦି ପୂଜା ଡେରି ତକ୍ ନାଇଁ ସରବା ବେଲେ ଡେକୋରେସନ୍ ଫିର୍ ହେଇ ନାଇଁ ପାରେ। ତ ଉପରେ ପୂଜା କରିଦଉଛୁଁ ଆଉ ତଲେ ସବୁ କେକ୍ କଟିଂ ଡେକୋରେସନ୍ ସବୁ କରମୁ। ତ କାକାକେ ସବୁ ସାମାନ ଏଇଟା ଦେଇ ଦେଇଛୁଁ, କାକା ତାକର ପୂଜାର ସବୁ ଜିନିଷ ରେଡ଼ି କରବେ। ଆଉ ତାପରେ ଫିର୍ ନିନି ଶୁଇଥିଲା ତାଲ୍ ସେ ପୂଜାରେ ବସମି କହୁଥିଲା, ପୁରା ଔଷଧ ହଉଥିଲା, ତ ତାହାକେ ଫିର୍ ରେଡ଼ି କରିକି ସେ ପୂଜାରେ ଫିର୍ ବସବା। ଆଉ ଦେଖୁନ୍, ନାନୀ ପୁରା ଅଧା ସିନ୍ନିଟା ବନେଇଦେଲେ ନା, ବାକିଟା ଅଧା ବନଉଛନ୍ ଏଇଟା।
ସାନ ସାନ ଗୁଲି କରିକିରି ତାପରେ ଏଇଟା ଫେର୍ ମୁଡ଼ି ମୁଡ଼ି ଦେବେ। ଇଫାଲେ ଦେଖୁନ୍, ମୋହନ ଭୋଗକେ ବନେଇ ସାରିଥିଲେ ନ, ଏଟାକେ ପ୍ଲେଟ୍ରେ ନେଇଯିମି ଭୋଗ ବାଢ଼ି କରି। ତାପରେ ସିନ୍ନି ବନେଇ ସାରିଲା ପରେ ସିନ୍ନିକେ ଫେର୍ ଉପରକେ ନେଇଯିମି। ତାପରେ ଏଫାଲେ ଦେଖୁନ୍, ରମି ରୁଚିରେ ମିଶିକିରି ପାସ୍ତାକେ ଯେନ୍ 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 ପରିବା ସବୁ ପଡ଼ବା, ଗାଜର, କ୍ୟାପ୍ସିକମ୍, ପିଆଜ ସବୁ ଏଇଟା କାଟିକି ରଖିଦଉଛନ୍। କାଣାକି ରେଡ଼ି କରିକି ସବୁ ରଖିଦେଇଥିଲେ ନା ଲାଷ୍ଟ ଟାଇମ୍, ଯେତେବେଳେ ଖାଲି ପରଜିବାର ଥିବା, ଖାଲି ସସ୍ ପକେଇକିରି ପାସ୍ତାକେ ପକାବାର ଥିଲା। ଆଉ ବେଶୀଟା ପରିବାକେ ତ ଭାଜବାର ନାଇଁ ଲାଗେ ନା, ଚାଇନିଜ୍ର କିଛି ବି ଆଇଟମ୍ରେ ପରିବାକେ ବେଶୀ ଭାଜା ନାଇଁ ଲାଗେ। ତ ଦେଖୁନ୍, ଗାଜର, ପିଆଜ ଆଉ କ୍ୟାପ୍ସିକମ୍ ସବୁ ରେଡ଼ି ହେଇଛି। ଏଫାଲେ ମୁଇଁ ଲେସୁନ୍କେ ବି ଦେଇ ଦେଇଛେଁ ଗ୍ରାଇଣ୍ଡର ଜାର୍ରେ, ଖାଲି ନୁ ଅଦା ପକାମି ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରମି। ତାପରେ ଏଇଟା ହେଇଗଲା ପରେ ଏଇଟା ଦେଖୁନ୍, ପିହୁ କହୁଛି କି ମୁଇଁ ଟିକେ ଗାଜର କାଟମି କହୁଥିଲା। ଆଉ ଏଇଟା ଦେଖୁନ୍, ତାପରେ ଗୋଟେ ଗାଜର ଫାଲେ ରଖିଥିଲା ଆଉ ସେଟାକେ କାଟୁଛେ। ଏଫାଲେ ଦେଖୁନ୍, ସିନ୍ନିଟା ବନିଗଲାନ, ନାନୀ ଏଇଟା ଛାନି ଦଉଛନ୍। ଦେଖୁନ୍, ପୁରା କେନ୍ତା କ୍ରିସ୍ପି କ୍ରିସ୍ପି। ସିନ୍ନିକେ ନା ସବୁବେଲେ ଲୋ ଫ୍ଲେମ୍ରେ ହିଁ ଛାନବେ, ଆଉ ଟାଇମ୍ ଲାଗ୍ସି ଟିକେ, ବାକି ହାଇ ଫ୍ଲେମ୍ କରିଦେଲେ ନା ଭିତର ବିଲକୁଲ ବି ନାଇଁ, ଉପର ଉପର ଲାଲ ହେଇଯିବା। ଆଉ ଲୋ ଫ୍ଲେମ୍ରେ ଛାନବେ ନା ବହୁତ ବଢ଼ିଆ ବନସି ପୁରା। ତାପରେ ଏଇଟା ଟିକେ ଉପରକେ ମୁଇଁ ଆସିଥିଲି, ତ କାକା ଦେଖୁନ୍, ମୁର୍ଜା ମୁର୍ଜା କାଟିକି ସବୁ ଜିନିଷ ରେଡ଼ି କରିଦେଲେନ। ଆଉ ଏଫାଲେ ତାପରେ ଦେଖୁନ୍, ଛୁଆମାନେ ରୁଚି, ରମି ଆଉ ପିହୁ ଏଇଟା ମିଶିକିରି ଗିଫ୍ଟ ର୍ୟାପ୍ କରୁଛନ୍। ପିହୁ ସବୁ କମ୍ପାସ ପାଖକୁ ଭରୁଛେ ଆଉ ଏମାନେ ସେଟାକେ ଗିଫ୍ଟ ର୍ୟାପିଂ କରୁଛନ୍। ଆଉ ଏଇଟା ଦେଖୁନ୍, ଏକାଂଶ ବି ଉଠି ଯାଇଥିଲା, ନିନି ବି ଉଠି ଯାଇଥିଲା। ଏଇଟା ସେ ନିନି ବସିଛେ ପୂଜାରେ ଆଉ ଏକାଂଶ ତଲେ ତାର ମାଉସୀ ମାଙ୍କର ସାଙ୍ଗେ ଖେଲୁଛେ। ଏଫାଲେ ନାନୀ ଦେଖୁନ୍, ସବୁ ଭୋଗମାନଙ୍କୁ ଏଇଟା ବାଢ଼ି ଦଉଛନ୍। ତାପରେ ଭୋଗମାନେ ବାଢ଼ି ଦେବେ ତାହେଲେ ତାପରେ ଫେର୍ ତଲେ ଫେର୍ ଡେକୋରେସନ୍ କରବାର ଥିଲା। ତାହେଲେ ସନ୍ଧ୍ୟା ଟାଇମ୍ ହେଇଗଲାନ, ଦେଖୁନ୍ ଦେଖୁନ୍ ପୁରା ଟାଇମ୍ କେନ୍ତା ପଲେଇ ଯାଉଥିଲା, ହେଥିନ ଜନା ବି ବିଲକୁଲ ନା ପଡ଼ୁଥାଇ, ବହୁତ ଜଲ୍ଦି ପୁରା ଟାଇମ୍ ପଲେଇ ଯାଉଥିଲା। ଏଇଟା ଦେଖୁନ୍, ଏକାଂଶ ଯାଇଥିଲା ତାର ବାପାର ସାଙ୍ଗେ ବାହାର ଆଡ଼କେ, ଆଉ କେତେ ସାରା ଚକୋଲେଟ୍ ଆଣିଛେ ପୁରା ଦେଖୁନ୍ ଏଇଟା। ଆଉ ମୋତେ ଟିକେ ଦେଖା କହୁଥିଲି ଯେ ମୁଇଁ ନା ଦେଖେ, ମୁଇଁ ତୁମକୁ ନା ଦେଖା କହୁଥିଲା ମୋତେ ଏଇଟା। ଦେଖୁନ୍, ଲୁକଉଛେ, କେନ୍ତା ଲୁକାବା ଦେଖୁନ୍ ଏଇଟା। ଆଉ ପଇଟା ଲୁକଉଛେ, ଦେ ନ ଗୁଟେ ଖାଇମି କହିଲେ ବିଲକୁଲ ନାଇଁ ବୋଲଥାଏ ମୋତେ। ଆଉ ସବୁ ଏଇଟା ଖାଇମି କହୁଥିଲା, ତ ତାହାନୁ ଫେର୍ ଏତ୍କି ଚକୋଲେଟ୍ ଖାଇଲେ ଫେର୍ ପେଟ ଚିଆବା ବୋଲି କହିଲି, ତାହାନୁ ଫେର୍ ଭର୍ତ୍ତିକି ସେ ଚକୋଲେଟ୍ ଟିକେ ରଖଲି। ଏଫାଲେ ଦେଖୁନ୍, ଏଇଟା ଏକାଂଶର ବାପା ଡେକୋରେସନ୍ରେ ଟିକେ ହେଲ୍ପ କରୁଛନ୍। ନାନୀ, ଏକାଂଶର ବାପା, ସେ ଅମନ, ପିହୁ, ତାପରେ ରୁଚି, ରମି ସମସ୍ତେ ନୁ ଥିଲେ। ବାକି ସେ ରୁଚି ରମିକେ କହିଲୁ କି ଯ ନିନିକେ ରେଡ଼ି କରବ ବୋଇଲେ ସେ ଦୁଇ ଲୋକ ନେଇଥିଲେ ନିନିକେ ରେଡ଼ି କରବାର୍ ଲାଗି। ଆଉ ଏଫାଲେ ଆମେ ସବୁ ମିଶିକି ଏଇଟା ଡେକୋରେସନ୍ କରିଦେଉଥିଲୁ। ଡେକୋରେସନ୍ ବି ଜଲ୍ଦି ସେ ସରିଗଲା। ତାପରେ ଫେର୍ ଏଇଟା ଦେଖୁନ୍, ଏକାଂଶ କେନ୍ତା ଖାଉଛେ ଜେମ୍ସକେ ଯେ, କାଣା ଖାଉଛୁ କହିଲି ଯେ ଏଇଟା ଜେମ୍ସ ଖାଉଛେ କହୁଥିଲା। ବାକି ଯେନ୍ଟା ଖା କହିଲେ ନାଇଁ। ଆର୍ ପୁରା ତ ଏଚକା ପୁରା ନାଇଁ କହୁନ, ଏତେ ଉତ୍ପାତ ଯେ କହବାର୍ ଲାଗି ତାହାକେ କିହେ ନାଇଁ, ସମସ୍ତେ ନିଜ ନିଜର କାମରେ ବିଜି, ତ ସେ ତାର୍ କାମରେ ବିଜି ପୁରା। ତାର୍ ମନକେ ଯାହା ହେଇଛେ ଯେନ୍ତା ହେଇଛେ ସେ ପୁରା ମନକେ ମନ କରିଛେ ପୁରା, ଆଉ ତାହାକେ ଅଟକାବାର୍ ଲାଗି କେହି ନାଇଁ। ଏଇଟା ଦେଖୁନ୍, ଡେକୋରେସନ୍ଟା ଫାଇନାଲି ସରିଗଲା। ଆଉ ବେଶୀ କିଛି ଡେକୋରେସନ୍ ଏନ୍ତା ନାଇଁ କରିନ। କାନ୍ଥିକେ ଆପଣମାନେ ଦେଖିପାରୁଥିବେ, ବେଲୁନ୍ ଲଟକି ଲଟକି କାନ୍ଥିର ଅବସ୍ଥା କାଣା ହେଲାନ ଯେ ପୁରା ସବୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛେ। ଆଉ ଦେଖୁନ୍, ଘେ ପରେ ଡେକୋରେସନ୍ର ପଛକେ ଦେଖୁନ୍, ନିନିର ପଛଆଡ଼େ ଡେକୋରେସନ୍ କେନ୍ତା ହେଇଯାଇଛେ। ଛୁଆମାନେ ପଲେଇ ଆସିଲେ କି ସବୁ ଘିଚା ଉଲଚା କରି କେକ୍ କଟିଂ କରବା ବେଲେ କିଛି ବି ଡେକୋରେସନ୍ ଆଉ ନାଇଁ ଥାଇ। ନିନିର ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ପଲେଇ ଆସିଛନ୍, ତ ସେ ଦେଖଉଛେ ସମସ୍ତଙ୍କୁ ତାର ସ୍କୁଟର ଏଇଟା ବୁଲି ବୁଲି। ଆଉ ତାକର ବେଲେ ଆମର ଇ ରୁମ୍ ନୁ ଏଇଟା ମୋର୍ ମାମା ରୁମ୍ ଏ, ସେଟା ମୋର୍ ବାପା ଘର ରୁମ୍ ଏ, ଏନ୍ତା କରି ସବୁଆଡ଼େ ବୁଲଉଥାଏ ତାର ଫ୍ରେଣ୍ଡସ୍ ମାନଙ୍କୁ। ତ ତାହାକେ ମୁଇଁ କହିଲି, ଦେଖା ତ ତୋର ଲୁକ୍ ଟିକେ କେନ୍ତା ଦିଶୁଛେ, ଗାଇସ୍ ମାନଙ୍କୁ ଦେଖାମା କହିଲି ବେଲେ ସେଟା ଠିଆ ହେଲା ଆର୍ ହ୍ୟାଲୋ ଗାଇସ୍ କହୁଥିଲା ହେଟା। ଆଉ ନିନି ଆମର କେତେ ସୁନ୍ଦର ଲାଗୁଛେ ପୁରା। ତାପରେ ଦେଖୁନ୍, ଏଫାଲେ କାକା ଏଫାଲେ ଉପରେ କରିଦେଲେ ନ ହୋମ। ହୋମ ସରିଲା ପରେ ତାପରେ କରିଦେବେ ଆରତି, ତାପରେ ପୂଜାଟା ସରିଯିବା। ତାପରେ ପୂଜା ଜଲ୍ଦି ସରିଲେ କି ଛୁଆମାନେ ବି ସମସ୍ତେ ତଲେ ପଲେଇ ଆସିଥିଲେ, କେକ୍ କଟିଂଟା ତାପରେ କରିଦେମୁ। ତ ଏଇଟା ଦେଖୁନ୍, ଆଳତି ବି ଷ୍ଟାର୍ଟ ହେଇଗଲା ହୋମ ସରିଗଲା ପରେ। ତାପରେ କାକା ସମସ୍ତଙ୍କୁ ଆଶୀର୍ବାଦ ଦେଇଦେଲେ। ଆଉ ତାପରେ ତଲେ ଫିର୍ ଆମେ ରେଡ଼ି ହେଇକିରି ପଲେଇ ଗଲୁ ପାସ୍ତା ବନାବାର୍ ଲାଗି। ତ ଏଇଟା ଦେଖୁନ୍, ତଲକେ ରେଡ଼ି ହେଇକିରି ପଲେଇ ଆସିଲୁନ। ଆଉ ବଡ଼ ଗ୍ୟାସ୍ ଆଉ ଚୁହ୍ଲାଟା ଅନା ହେଇଥିଲା, ଆଉ କଢ଼େଇ ବି ଦେଖୁନ୍ ବଡ଼ଟା ବଡ଼ ଅନା ହେଇଥିଲା, ଜଲ୍ଦି ସେ ଥରିକେ ହେଇଯିବା ବୋଲି। ତାପରେ ଦେଖୁନ୍, ତେଲରେ ଦେଇଦେଲେ ଅଦା ରସୁଣର ପେଷ୍ଟ, ଆଉ ତାପରେ ଯେନ୍ କାଟିକି ରଖିଥିଲୁ ସବୁ ପରିବାକେ ଏଇଟା ଦେଖୁନ୍ ଦେଇ ଦଉଛୁ ବୋଲେ ଏକାଂଶ ବି ଏଇଟା ପଲେଇ ଆସିଥିଲା, ମୁଇଁ ବି ଦେମି ବୋଲି। ସେ ବି ଟିକେ ହେଲ୍ପ କରିଥିଲା। ତାର ହେଲ୍ପରୁ ଆମେ ଦେଖୁନ୍ ସବୁ ପରିବାକେ ବି ପକେଇଦେଲୁ, ନହେଲେ ଆମେ ତ କେନ୍ ଦେଇପାରିଥିତୁ। ତାପରେ ହେଲ୍ପ କଲା ବେଲେ ଦେଇପାରିଲୁ, ନହେଲେ ତ ଆମେ ବିଲକୁଲ ଦେଇ ହିଁ ନାଇଁ ପାରିଥିତୁ। ତାପରେ ସବୁ ପରିବାକେ ଟିକେ ବାଇ ଭାଜିଦେଲି, ଆଉ ବେଶୀ ତ ଭାଜବାର ନାଇଁ ଥାଏ, କମ୍ କମ୍ ପୁରା ସ୍ଲାଇଟ୍ ସ୍ଲାଇଟ୍ ଟିକେ ଭାଜି ହେଇଗଲା ପରେ ତାପରେ ହ୍ୱାଇଟ୍ ସସ୍ ଟିକେ ଦେଖୁନ୍ ଏଇଟା ଦେଇଦେଲି। ପୁରା ଅଧା କେଜିଆ ପ୍ୟାକେଟ୍ ପୁରା ଟିକେ ରହିଲା, ବାକି ସବୁ ଦିଆ ହେଇଛେ, କେନ୍ତାକି ବହୁତ ସାରା ପାସ୍ତା ଥିଲା ଆଉ ସସ୍ ନାଇଁ ଲାଗଲେ ତ ଭଲ ନାଇଁ ଲାଗେ ପାସ୍ତାର ଟେଷ୍ଟ। ତ ଦେଇଦେଲେ ହ୍ୱାଇଟ୍ ସସ୍ ଦେଲା ପରେ ଟିକେ ସେଟାକେ ଭାଜି ଦେଲା ପରେ ତାପରେ ଦେଖୁନ୍, ନାନୀରେ ଦେଇ ଦଉଛନ୍ ପେନ୍। ପେନ୍କେ ଦେଇକରି ଟିକେ ଯାକେ ଫୁଟେଇ ଦେମା, ଯେନ୍ତାକି ସସ୍ର ବାସ୍ନା ପୁରା ପଲେଇଯିବା। ଆଉ ତାପରେ ଦେଖୁନ୍, ଲାଷ୍ଟରେ ଦେଇ ଦଉଛନ୍ ଏଟା ଅରେଗାନୋ। ହ୍ୱାଇଟ୍ ସସ୍ ପାସ୍ତାରେ ବିନା ଅରେଗାନୋର ଟେଷ୍ଟ ବିଲକୁଲ ବି ନା ଆସେ, ତ ସବୁବେଲେ ଅରେଗାନୋ ୟୁଜ୍ କରିବେ ହ୍ୱାଇଟ୍ ସସ୍ ପାସ୍ତାରେ। ତ ସମସ୍ତେ ପୁରା ବହୁତ ପସନ୍ଦ କରୁଥିଲେ। ଆମେ ନାଇଁ ଭାବିଥାଇ କି ଏତିକି ପସନ୍ଦ କରିବେ ବୋଲି। ହରବର ତରବରରେ ବନେଇଥିଲୁ, କେନ୍ତା ବନବା ଆମେ ଜାନି ବି ନାଇଁ ଥାଇ, କିଏ ଟେଷ୍ଟ ବି ନାଇଁ କରି ହରବର ତରବରରେ, ଆଉ ନୁନ୍ ନୁନା କିଛି ବି ଟେଷ୍ଟ ନାଇଁ କରି। ତ ତାପରେ ଦେଖୁନ୍, ଯେତେବେଳେ ସସ୍ ଭଲସେ ଭାଜି ହେଇଥିଲା, ତ ସବୁ ପାସ୍ତାକେ ଦେଇକିରି ଏଇଟା ଦୁହି ନାନୀ ମିଶିକିରି ଏକା ଦେଖୁନ୍ ଘାଣ୍ଟି ଦଉଛନ୍। ଏକଲା ତ ନାଇଁ ଘାଣ୍ଟି ହେଲା, ହାତ ଛାଲା ଦୁହି ନାନୀ ଏଇଟା ଦୁହିଟା ଧରିଛନ୍, ଏଇଟା ଦୁଇ ଲୋକ ମିକ୍ସ କରୁଛନ୍। ତାପରେ ଦେଖୁନ୍, ଆମର ଭଞ୍ଜା ଏଇଟା ସମସ୍ତଙ୍କୁ ବାଣ୍ଟି ଦଉଥିଲେ ଭୋଗ, ପୂଜା ସରିଯାଇଥିଲା ବେଲେ। ତାପରେ ପଲେଇ ଆସିଥିଲା ଫାଇନାଲି କେକ୍। ତ ଛୁଆମାନଙ୍କର ଔଷଧ ଦେଖୁନ୍, ପୁରା କେକ୍ ଆସିଗଲା କି ଖୋ ଖୋ ନାଇଁ କହୁନ ପୁରା। ସେ କହୁଛେ ମୁଇଁ।
ମୁଇଁ ଖୋଲମି, ସେ କହୁଛେ ମୁଇଁ ଖୋଲମି। ତାପରେ ଦେଖୁନ୍, ଫାଇନାଲି ଆମର କେକ୍ର ଲୁକ୍ କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଆଉ ବହୁତ ସୁନ୍ଦର ଦିଶୁଥିଲା ପୁରା। ଫଟୋରେ ଯେତେ ଭଲ ଲାଗୁଛେ, ଭିଡ଼ିଓରେ ଯେତେ ଭଲ ଲାଗୁଛେ, ଅସଲିୟତରେ ବି ହେତ୍କି ସୁନ୍ଦର ଥିଲା। ଆଉ ଗରମରେ ତ ହାଲତ ନାଇଁ କହୁନ, ପୁରା ଖରାପ। ଏତେ ଜୋର ଗରମ ହଉଥାଏ, ଦିନ ସାରା ପୁରା ବହୁତଟେ ଖରା କରିଥିଲା, ବିଲକୁଲ ବି ବାହାରେ ପବନ କିଛି ବି ନାଇଁ ଦଉଥାଇ। ଆଉ ସମସ୍ତେ ପଲେଇ ଆସିଥିଲେ। ଦେଖୁନ୍, ଏଟା କେକ୍ କଟିଂ କରବାର୍ ଲାଗି ସମସ୍ତେ ଠିଆ ହେଇଗଲେନ। ନାନୀ ଏଟା ଆଲତିର ଥାଲି ଧରିଛନ୍, ନିନିକେ ଟିକେ ବନ୍ଦେଇ ଦେବେ। ଆଉ ଡେକୋରେସନର ହାଲତ ଦେଖୁନ୍ ଟିକେ। ଫଟୋ କେତେ କାଣା ଉଠାବେ, କେନ୍ତା କରି ଉଠାବେ, କିଛି ବି ବୁଝି ନାଇଁ ହଉଥାଇ। ଡେକୋରେସନ୍ ପୁରା ବିଗିଡ଼ି ଯାଇଥିଲା। ତାପରେ ଜଲ୍ଦି ସେ ନିନିଟା ଦେଖୁନ୍, ନାନୀରେ ସମସ୍ତଙ୍କୁ ବନ୍ଦେଇ ଦେଲେ। ଆଉ ନିନି ସବୁ ତାର ଫ୍ରେଣ୍ଡସ୍ ମାନଙ୍କର ସେ ମିଶିକିରି କେକ୍ କଟିଂ କରିଦେବା। ସମସ୍ତେ କେକ୍ର ଫଟୋ ଟିକେ ଟିକେ ଏନ୍ତା ନେଲୁ। ଆଉ ତାପରେ ଜଲ୍ଦି ସେ ଛୁଆମାନେ କାଟିଦେଲେ ପରେ ଦେଖୁନ୍ ଏଇଟା କେକ୍। ତାପରେ ନିନି ତାର ସବୁ ଫ୍ରେଣ୍ଡସ୍ ମାନଙ୍କୁ, ଘରର ମାନଙ୍କୁ, ସମସ୍ତଙ୍କୁ, ବଡ଼ମାନଙ୍କୁ କେକ୍ ଟିକେ ଟିକେ ଖୁଆଇଦେଲା। ଏକାଂଶକେ ଦେଖୁନ୍, ପୁରା ସେ ଫୁଲ୍ ଏକ୍ସାଇଟେଡ୍। ସେ କହୁତା ଖାଲି ମୋର୍ ବାର୍ଥଡେ, ନିନିକେ ଯିଏ ବି ବାର୍ଥଡେ ୱିଶ୍ କରୁଥିଲେ ସେ କହେ କି ମୋତେ ବି ୱିଶ୍ କର, ମୋର୍ ବି ବାର୍ଥଡେ ଅଛି, କାଇଁ ମୋତେ ବି ଗିଫ୍ଟ ଦିଅ ବୋଲିକରି। ଆଉ ଦେଖୁନ୍, ତାପରେ ନିନିଟା ଖୁଆଇ ଦଉଛେ ବାବୁକେ। କେଭେ ତ ନାଇଁ ଖାଏ, କେନ୍ତେ କି ଟୋପକିନା ଖାଇ ପକାଲା ଯେ। ମୁଇଁ ନାଇଁ ଦେଖିଥାଇ କେତେବେଳେ ଖୁଆଇଛେ ଯେ, ଇହାଦେ ଭିଡ଼ିଓରେ ମୁଇଁ ଦେଖୁଛେଁ କି ସେ ଖାଇଛେ କେକ୍ ବୋଲିକରି। ମୁଇଁ ତ ଜାନି ବି ନାଇଁ ଥାଇ ହେତ୍କି ବେଲେ, ହେତ୍କି ଅନୁମାନ ବି ନାଇଁ କରିନ ଖାଇଛେ କି ଖାଣା ବୋଲି। ତ ସମସ୍ତେ କହୁଥିଲେ ବାବୁକେ କି ତୁଇ ଟିକେ ଦିଦିକେ ଖୁଆଇଦେ, ଖୁଆଇଦେ। ବାକି ସେ ପୁରା କ୍ରିମ୍ ଥିଲା ନା ଉପରେ, ଧରବା ଲାଗି କେନ୍ତା ଅସ୍କଟଉଥିଲା ଆଉ ସେ ବିଲକୁଲ ବି ନାଇଁ ଧରଲା। ଏଇଟା ତାପରେ ତାର ଦିଦିକେ ଦଉଛେ ଗିଫ୍ଟ। ନିନି କେତେ ଦିନ ଝୁମକା ଝୁମକା କହୁଥିଲା, ତ ତାର ଏଇଟା ପାୟଲଟେ ଗୋଟେ ଆଣି ଦେଇଥିଲୁ। ଆଉ ବାବୁକେ ଦେ କହିଲେ ବେଲେ ସେ ଏଇଟା ଦେଇଦେଲା ତାର ଦିଦିକେ। ତାପରେ ଦେଖୁନ୍, କେକ୍ କଟିଂ ସରିଯାଇଥିଲା, ସବୁ ଛୁଆମାନଙ୍କର ବସେଇ ଦେଇଥିଲୁ ଖାଇବାର୍ ଲାଗି। ଆଉ ଗୋଟେ ବାଢ଼ବାର୍ ଦେଖୁନ୍ ପଲେଇ ଆସିଲୁ ସମସ୍ତେ, ଭାଉଜ, ନାନୀ ମାନେ ସମସ୍ତେ ମିଶିକି ଏଇଟା ବାଢ଼ି ଦଉଛୁଁ। ଖାଇବାରେ ଥିଲା ସିଙ୍ଗଡ଼ା ବରା, ତ ସିଙ୍ଗଡ଼ା ବରା ଆଉ ମିଠାକେ ବାହାରୁ ଆଣି ପକେଇଥିଲୁ। ହ୍ୱାଇଟ୍ ସସ୍ ପାସ୍ତା ଘରେ ବନେଇ ଦେଇଥିଲୁ। ଆଉ କେକ୍ ଦେଖୁନ୍, ଏଇଟା ନାନୀ ଦେଇ ଦଉଛନ୍। ଆଉ ଛୁଆମାନେ ମିଠା ପସନ୍ଦ କରୁଥିଲେ, ତାକୁ ମିଠା ବି ଅନା ହେଇଥିଲା। ହେଟା ଚଟଣିଟା ନେଇ ଦେଇ ଟ୍ରେ ମାନଙ୍କୁ ଛୁଆମାନଙ୍କୁ, ତାହାକୁ ଯେନ୍ ଯେମାନଙ୍କୁ ଦରକାର ଥିଲା ସେମାନଙ୍କୁ ପଚରେ ପଚରେ ଦନାମାନଙ୍କୁ ଏକ୍ସଟ୍ରା ଦେଇଛୁ, କେନ୍ତା କି ଅଧା ଛୁଆ ରାଗ ବି କରସି ନା, ଖାଇ ନାଇଁ ପାରନ୍ ବୋଲି ଟ୍ରେରେ ଚଟଣିକେ ବିଲକୁଲ ବି ନାଇଁ ଦେଇ। ଆଉ ଯାହା ଯାହାକେ ଦରକାର ଥିଲା ପଚରେ ପଚରେ ତାହାକୁ ଏକ୍ସଟ୍ରା ଦନାମାନଙ୍କୁ ଦେଇଦେଲୁ। ଫେର୍ ଦେଖୁନ୍, ଛୁଆମାନେ ସମସ୍ତେ ବସିଗଲେନ ଖାଇବାର୍ ଲାଗି। ଆଉ ସବୁଥିରୁ ବେଶୀ ପସନ୍ଦ କରୁଥିଲେ ଛୁଆମାନେ ହ୍ୱାଇଟ୍ ସସ୍ ପାସ୍ତା ଖାଇବାର୍ ଲାଗି। ଆମେ ବିଲକୁଲ ବି ନାଇଁ ଭାବିଥି ଏତ୍କି ପସନ୍ଦ କରବେ, ଏତ୍କି ଖାଇବେ ବୋଲିକିରି। ବାକି ସତେ ବହୁତ ବଢ଼ିଆ ବନିଥିଲା ପୁରା। ହରବର ତରବରରେ କଲା ଜିନିଷ ନା ବହୁତ ବଢ଼ିଆ ବନସି। ତାପରେ ଦେଖୁନ୍, ସମସ୍ତେ ଛୁଆମାନେ ଖାଇ ଖୁଆ ସାରି ଦେଇଥିଲେ। ଆଉ ନିନି ତାପରେ ତାର ଫ୍ରେଣ୍ଡସ୍ ମାନଙ୍କୁ ରିଟର୍ନ ଗିଫ୍ଟ ମାନେ ବି ସବୁ ଦେଇ ଦେଇଥିଲା, କେନ୍ତାକି ସମସ୍ତେ ଯିବାର୍ ଛୁଆମାନେ ହରବରରେ ଥିଲେ ନ। ଆଉ ଛୋଟ ଛୋଟ ଛୁଆମାନେ ନା ଘରକେ ଯିମୁ, ଘରକେ ଯିମୁ ସମସ୍ତେ କହୁଥାନ୍। ତାପରେ ଦେଖୁନ୍, ଏଇଟା ଆମେ ମାନେ ବି ବସେଇଛୁ, ନାନୀମାନେ ସମସ୍ତେ ଖାଇବାର୍ ଲାଗି। ଛୁଆମାନେ ଖାଇକି ସମସ୍ତେ ପଲାଲେ। ଆଉ ବାକିମାନେ ବି ସମସ୍ତେ ଝିଅମାନେ ଯେନ୍ ନାନୀମାନେ ସବୁ ଯାଇଥିଲେ, ସେମାନେ ମାନେ ବି ଖାଇକି ସମସ୍ତେ ପଲେଇ ଯାଇଥିଲେ ନ। ଆଉ ତାପରେ ଲାଷ୍ଟକେ ଦେଖୁନ୍, ନାନୀମାନେ ଆଉ ରୁଚି, ରମି, ଦାଦା ଆମେ ଏତିକି ଥିଲୁ। ଏଇଟା ଲାଷ୍ଟକେ ଆମେ ଖାଇଦେଲୁ। ଦିନଟା କେନ୍ତା କରି ବନାଲା ଜଣା ବି ନାଇଁ ପଡ଼ଲା। ସକାଳୁ ରାତ ହେଇଗଲା, ପୁରା ବହୁତ ହଇରାଣ ଲାଗିଯାଇଥିଲା ନ। ଫେର୍ ମତେ ଇହାଦେ ଏକାଂଶକେ ଭାତ ଟିକେ ଖୁଆବାର ଥିଲା। ସେ ଇଆଡ଼େ ସିଆଡ଼େ ଖାଇଥିଲା, ବାକି ଭାତ ଟିକେ ନାଇଁ ଖାଇଲା ତାର ପେଟ୍ ନାଇଁ ପୁରେ। ତ ଭାତକେ ନେଇକିରି ମୁଇଁ ଉପରକେ ପଲେଇ ଆସିଲି ଏଇଟା। ଆଉ ସମସ୍ତଙ୍କର ସାଙ୍ଗେ ଦେଖୁନ୍, ସେ କେତେ ମଜାମସ୍ତି କରୁଛେ, ପୁରା ବହୁତ ଉତ୍ସାହ ଦଉଥାଏ ସମସ୍ତଙ୍କୁ ଦେଖିକରି। ତାପରେ ତାହାକେ ଜଲ୍ଦି ଖୁଆଇକି ଫେର୍ ଶୁଆବାର ଅଛି। ନାନୀ ଫେର୍ ନିନିକେ ଜଲ୍ଦି ଶୁଏଇଦେବେ। ଦୁହି ଛୁଆ ଶୁଇ ସାରିଲା ପରେ ଆମେ ସମସ୍ତେ ମିଶିକିରି ଖେଲମୁ ତାସ୍। ସମସ୍ତେ ଏମାନେ ଆସିଲେ ଆମେ ସବୁଥର ତାସ୍ ଖେଲସୁଁ ପୁରା ଏନ୍ତା ବହୁତ ମଜା ଲାଗ୍ସି। ଏଇଟା ଟାଇମ୍ ହେଇଯାଇଥିଲା 2:30 ପାଖକେ। ଆଉ ଦେଖୁନ୍, ଆମେ ଖେଲୁଛୁଁ ତାସ୍। 3:30 ଆଡ଼କେ ଏନ୍ତା ଖେଲଲୁ, 3:30 ବଜେ ତକ୍। ନିନି ସିଆଡ଼େ ଶୁଇଛେ, ବାବୁକେ ସିଆର ରୁମ୍ରେ ଶୁଏଇ ଦେଇଛେ। ସମସ୍ତେ ଯେତେବେଲେ ଜମସନ୍ ନା, ଆମେ ତାସ୍ ଖେଲବାଟା ବିଲକୁଲ ବି ନା ଛାଡ଼ୁ। ବହୁତ ବଢ଼ିଆ ଲାଗ୍ସି, କେତେବେଳେ ଟାଇମ୍ ପଲେଇ ଯାଏସି, ସକାଳ ବି ହେଇଯାଏସି ଥରେ ଥରେ, ଜଣା ବି ନା ପଡ଼େ। ଆଉ ଯଦି ବି ଆପଣମାନଙ୍କୁ ମୋର ଛୋଟେ ବ୍ଲଗ୍ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ। ଆଉ ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ତ ଠିକ୍ ଅଛେ, ମୁଇଁ ରହୁଛେଁ। Tata, bye bye, have a nice day.